Hello everyone, welcome to Study Point. ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ଆଗାମୀ ଆମର ଯେ ସବୁ ଏକ୍ଜାମ୍ ରହିଛି, ତା ରିଲେଟେଡ଼୍ ହିଷ୍ଟ୍ରି ରିଲେଟେଡ଼୍ ଗୋଟିଏ ଭିଡ଼ିଓ ଆଣିବାକୁ ଚେଷ୍ଟା କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆଜି ଆମେ ହିଷ୍ଟ୍ରି ବିଷୟରେ ପଢ଼ିବା। ହିଷ୍ଟ୍ରିର କ'ଣ ନା ଆନ୍ସିଏଣ୍ଟ ହିଷ୍ଟ୍ରି ମାନେ ପଢ଼ିବା। ପ୍ରଥମେ ଆନ୍ସିଏଣ୍ଟ ହିଷ୍ଟ୍ରି, ତାପରେ ମେଡ଼ିଆଭାଲ ହିଷ୍ଟ୍ରି, ତାପରେ ମୁଁ ଆପଣମାନଙ୍କୁ ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼େଇବି। ଏମିତି କରି ପୁରା ହିଷ୍ଟ୍ରିଟିକୁ କଭର୍ କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଡିଭିଜନ୍ ଅଫ୍ ହିଷ୍ଟ୍ରି। ହିଷ୍ଟ୍ରିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ହେଲା ତିନି ଭାଗରେ। ଗୋଟେ ହେଲା ancient history, medieval and modern. Time period କ'ଣ ନା ଆନ୍ସିଏଣ୍ଟ ହିଷ୍ଟ୍ରିର ଟାଇମ୍ ପିରିୟଡ଼ ହେଉଛି, time period starts from earliest period to 7th century AD. ତ କେବେ ତ ମାନେ ମଣିଷ ସଭ୍ୟତା ବା ମାନବ ସଭ୍ୟତା କେବେ ଷ୍ଟାର୍ଟ ହେଲା ଜଣା ନାହିଁ। ତ ସେଇ ଆରମ୍ଭରୁ 7th century AD ପର୍ଯ୍ୟନ୍ତ ଟାଇମ୍ ପିରିୟଡ଼କୁ ଆମେ ଆନ୍ସିଏଣ୍ଟ ହିଷ୍ଟ୍ରି ବୋଲି କହିବା। ଦେନ୍ ମେଡ଼ିଆଭାଲ ହିଷ୍ଟ୍ରି କ'ଣ ନା the time period of medieval history is starts from 8th century AD to 18th century AD. 8th century AD ଠାରୁ 18th century AD ପର୍ଯ୍ୟନ୍ତ ଆମର ମେଡ଼ିଆଭାଲ ହିଷ୍ଟ୍ରି କୁହାଯିବ। Then modern history time period starts from 18th century AD towards till now. ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଆମେ ହିଷ୍ଟ୍ରି ଆମେ ଯଦି ଲେଖିବା ପାଇଁ ଚାହିଁବା, ହିଷ୍ଟ୍ରି ମାନେ ତ ଗତକାଲି ଯାହା ବିତି ଯାଇଛି, ତ ଗତକାଲି ପର୍ଯ୍ୟନ୍ତ ମଧ୍ୟ ଆମେ ତାକୁ ମଡ଼ର୍ଣ୍ଣ ହିଷ୍ଟ୍ରି ବୋଲି କହିପାରିବା। ଦେଖନ୍ତୁ, ଏଇଟା ମୁଁ ଗୋଟେ ଲାଇନ୍ କରିକି କରିଦେଇଛି। ତ ଏଇଟା ଆମର ଅଛି ଜିରୋରୁ, ମାନେ ଏଠୁ ମାନେ କେବେଠୁ ଷ୍ଟାର୍ଟ ହେଇଛି ଆମକୁ ଜଣା ନାହିଁ ନା। ସୋ ସେଥିପାଇଁ ଆମେ ଜିରୋ ଠାରୁ ସେଭେନ୍ଥ ନେଇଛି। ଏଇଟା ହେଲା ଏ ଟୋଟାଲ୍ ପିରିୟଡ଼ଟା ହେଲା କ'ଣ? ଆନ୍ସିଏଣ୍ଟ ହିଷ୍ଟ୍ରି। ଏଇଟା ଦେଖନ୍ତୁ, ଜିରୋ ଲେଖା ହେଇଛି, ବର୍ଥ ଅଫ୍ କ୍ରାଇଷ୍ଟ। କ୍ରାଇଷ୍ଟଙ୍କ ବର୍ଥ ଠାରୁ ଆମେ ସେଭେନ୍ ପର୍ଯ୍ୟନ୍ତ କାଉଣ୍ଟ କରୁଛନ୍ତି, ସେଭେନ୍ ସେଞ୍ଚୁରୀ ପର୍ଯ୍ୟନ୍ତ। ତ ଏଇ ଟୋଟାଲ୍ ପିରିୟଡ଼ଟା ହେଉଛି ଆନ୍ସିଏଣ୍ଟ ହିଷ୍ଟ୍ରି। ଦେନ୍ ଆସିଲା ସେଭେନ୍ ସେଞ୍ଚୁରୀ ପରଠାରୁ, ମାନେ 18 ସେଞ୍ଚୁରୀ, ସେଭେନ୍ ସେଞ୍ଚୁରୀ ପରଠାରୁ ପୁଣି ଆସିଲା 18 ସେଞ୍ଚୁରୀ ପର୍ଯ୍ୟନ୍ତ। ଇଏ ହେଲା ଆମର ମେଡ଼ିଆଭାଲ ହିଷ୍ଟ୍ରି। ଦେନ୍ ଆସିଲା, ଏଠି ଜାଗା ହେଲାନି ବୋଲି ଏଠି ଲେଖିଛି 18th century to towards till now, ଏତେ ପର୍ଯ୍ୟନ୍ତ ଇଏ ହେଲା ମଡ଼ର୍ଣ୍ଣ ହିଷ୍ଟ୍ରି। ଠିକ୍ ଅଛି। ଦେନ୍ ଆମେ ଦେଖିବା Earth is considered 4.5 billion years old. ଆମ ଅର୍ଥର ଏଜ୍ କେତେ ବୋଲି ଧରାଯାଇଛି? 4.5 billion years old, and current geological era has begun 2.85 million years. ଆଉ ବର୍ତ୍ତମାନ ଯେଉଁ ଜିଓଲୋଜିକାଲ ଇରା ଚାଲିଛି, ଏଇଟା ହେଲା 2.85 ମିଲିୟନ ଇୟର ପୂର୍ବରୁ ଷ୍ଟାର୍ଟ ହେଇଛି, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। It can be divided into two parts. ଦୁଇଟା ପାର୍ଟସରେ ବିଭକ୍ତ କରାଯାଇଛି। ଗୋଟେ ହେଲା Ice Age and after Ice Age, ଯେଉଁଟାକି ତାର ଅଦର୍ସ ନେମ୍ ହେଉଛି Pleistocene and Holocene, sorry, Holocene. Ice ଏଜ୍କୁ କୁହାହେଉଛି Pleistocene and after Ice Age ମାନେ ବର୍ତ୍ତମାନ ଯେଉଁ ଟାଇମ୍ ଚାଲିଛି, ଆଇସ୍ ଏଜ୍ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୁହାହେଉଛି ହୋଲୋସିନ୍। ଦେନ୍ ଆମେ ପଢ଼ିବା ସୋର୍ସେସ୍ ଅଫ୍ ଆନ୍ସିଏଣ୍ଟ ହିଷ୍ଟ୍ରି। ସେଇ ଆନ୍ସିଏଣ୍ଟ ହିଷ୍ଟ୍ରିର ସୋର୍ସ ପଢ଼ିବା। ଗୋଟେ ହେଲା ଆର୍କିଓଲୋଜି, ଆଉ ଗୋଟେ ହିଷ୍ଟ୍ରି ମାନେ ରିଟିନ୍, ଯେଉଁଟା ଆର୍କିଓଲୋଜିକାଲ ଆକ୍ଟିଭିଟିରୁ ଆମକୁ ଯାହା ମିଳିଛି, ତାର ସେ ସୋର୍ସେସ୍ରୁ ଆମେ ଆନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ ଜାଣୁଛନ୍ତି। ଆଉ ରିଟିନ୍ କିଛି ଯେ ମିଳିଛି ଆମକୁ ଏଭିଡେନ୍ସ ଯାହା, ସେଥିରୁ ଆମେ କିଛି ଆନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ ଜାଣୁଛନ୍ତି। ଯେମିତି ହେଲା no written evidence and things were obtained through excavation. ଏପର୍ଯ୍ୟନ୍ତ ଆନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ କୌଣସି ରିଟିନ୍ ଏଭିଡେନ୍ସ ମିଳିନି, ସେଥିପାଇଁ, ସରି, ନାହିଁ ଯେଉଁଗୁଡ଼ାକ, ସରି, ମୁଁ ଭୁଲ କହିଲି। ତ ଯେଉଁ କିଛି ଆମକୁ ଜିନିଷପତ୍ର ମିଳିଛି ପୁରୁଣା ଇଏର ସେ ସମୟର ଆନ୍ସିଏଣ୍ଟ ହିଷ୍ଟ୍ରି ଟାଇମ୍ ପିରିୟଡ଼ରେ, ସେଇଟାକୁ ଏଭିଡେନ୍ସ ହିସାବରେ ଆମେ ନେଉଛନ୍ତି। ଆଉ କିଛି ଯେମିତିକି ଆପଣଙ୍କୁ କହିଲି, କିଛି ଲିଖିତ ଆକାରରେ ମଧ୍ୟ ମିଳିଛି ବୋଲି ଯାହାକୁ ପଢ଼ି ହେବ। ଡେସିଫର୍ଡ ମିନ୍ସ ଆପଣ ତାକୁ ଅନୁମାନିକ, ଆମେ ଆନୁମାନିକ ବୋଲି ତାକୁ ଜାଣିପାରିବା। C.J. Thomson has developed the three age system. C.J. Thomson ଜଣେ କିଏ? ଆର୍କିଓଲୋଜିଷ୍ଟ, ଯିଏକି ଟାଇମ୍ ପିରିୟଡ଼, ହିଷ୍ଟ୍ରି ଟାଇମ୍ ପିରିୟଡ଼ଟାକୁ, ସେ ଯେଉଁ ଆନ୍ସିଏଣ୍ଟ ହିଷ୍ଟ୍ରିଟାକୁ ତିନୋଟା ଏଜ୍ରେ ତାକୁ ଭାଗ କରିଛନ୍ତି। ଗୋଟେ ହେଲା Stone Age, Copper Age and Bronze Age.
ଷ୍ଟୋନ୍ ଏଜ୍ କ'ଣ ନା ପ୍ରି ହିଷ୍ଟୋରିକ୍ ପିରିୟଡ଼। ଏଇଟା ପ୍ରି ହିଷ୍ଟୋରିକ୍ ପିରିୟଡ଼। ଯେମିତି ପ୍ରି ଆଣ୍ଡ ପ୍ରୋଟୋ ଦୁଇଟା ହିଷ୍ଟ୍ରି ପିରିୟଡ଼ ଅଛି, ତ ସେଥିରୁ ଷ୍ଟୋନ୍ ଏଜ୍ ହେଉଛି ପ୍ରି ହିଷ୍ଟୋରିକ୍ ପିରିୟଡ଼। ସେଇଟା କେମିତି ଜଣାପଡ଼ୁଛି ନା use of stone as tools. ସେ ସମୟରେ ଷ୍ଟୋନ୍କୁ ସେମାନେ ଟୁଲ୍ସ ହିସାବରେ ୟୁଜ୍ କରୁଥିଲେ, ସେଥିପାଇଁ ତାକୁ ଷ୍ଟୋନ୍ ଏଜ୍ ବୋଲି କୁହାଯାଏ। ସେମିତି ସେକେଣ୍ଡ ଆସିଲା କପର ଏଜ୍। ସେମିତି ଆଜ୍ ୟୁଜୁଆଲ୍ ଯେମିତି ଷ୍ଟୋନ୍ ଏଜ୍ ଷ୍ଟୋନ୍ ୟୁଜ୍ ହେଉଥିଲା ବୋଲି ସେ ହେଲା ଷ୍ଟୋନ୍ ଏଜ୍, ଏଠି ସେମିତି use of copper tools means କପରକୁ tools ହିସାବରେ ୟୁଜ୍ କରୁଥିଲେ ବା କପର ଟୁଲ୍ସ ସବୁ ୟୁଜ୍ କରୁଥିଲେ ବୋଲି ତାକୁ କପର ଏଜ୍ ବୋଲି ତା ନାଁ ଦିଆଯାଇଛି। ସେଇଟା ବି ପ୍ରି ହିଷ୍ଟୋରିକ୍ ପିରିୟଡ଼ରେ ଆସୁଛି। ଦେନ୍ ଆସିଲା ବ୍ରୋଞ୍ଜ ଏଜ୍। ସେଟା ପ୍ରୋଟୋ ହିଷ୍ଟ୍ରି ପିରିୟଡ଼ରେ ଯାଉଛି। ସେଟା bronze to make tools and other things. ସେଠି ବ୍ରୋଞ୍ଜକୁ ୟୁଜ୍ କରାହେଉଥିଲା କ'ଣ ବିଭିନ୍ନ ପ୍ରକାର ଟୁଲ୍ସ ୟୁଜ୍ କରିବା ଟୁଲ୍ସ ପାଇଁ ଆଉ ଅଲଗା ସବୁ ଜିନିଷ ୟୁଜ୍ ପାଇଁ, ସରି, ଅଲଗା ସବୁ ଜିନିଷ ତିଆରି ପାଇଁ ବ୍ରୋଞ୍ଜକୁ ୟୁଜ୍ କରାଯାଉଥିଲା। ତେଣୁ ତା ନାଁ ହେଲା ବ୍ରୋଞ୍ଜ ଏଜ୍। ତ ପୁଣି ଆସିବା ଆମେ ଷ୍ଟୋନ୍ ଏଜ୍। ଷ୍ଟୋନ୍ ଏଜ୍ କ'ଣ? The Stone Age is categorized on the basis of types of stone tools used. ପୁଣି ଷ୍ଟୋନ୍ ଟୁଲ୍ସ ୟୁଜ୍ ଯେଉଁ କରାଯାଉଥିଲା, ତା ଅନୁସାରେ ଷ୍ଟୋନ୍ ଏଜ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା Paleolithic, second Mesolithics and Neolithics. Paleolithic କ'ଣ ନା use of large rough stone tools. ଯେଉଁ ଟାଇମ୍ ପିରିୟଡ଼ ମଧ୍ୟରେ ବଡ଼ ବଡ଼ ପଥରକୁ, ମାନେ ରଫ୍ ପଥର ଗୁଡ଼ାକ, ତାକୁ ଷ୍ଟୋନ୍ ମାନେ ଟୁଲ୍ସ ହିସାବରେ ସେମାନେ ୟୁଜ୍ କରୁଥିଲେ, ସେଇଟା କୁହାଯାଇଥିଲା ପାଲେଓଲିଥିକ୍। ଦେନ୍ ମେସୋଲିଥିକ୍ କ'ଣ ନା ସେଟା ସେତେବେଳେ ଆସିଲା ସ୍ମଲ୍ ମାଇକ୍ରୋଲିଥିକ୍ ବୋଲି ମଧ୍ୟ ଏହାକୁ କୁହାଯାଏ। ସ୍ମଲ୍ ଷ୍ଟୋନ୍ ସବୁ ଟୁଲ୍ସ ହିସାବରେ ୟୁଜ୍ କରାଯାଉଥିଲା। ନିଓଲିଥିକ୍ ହେଲା ପଲିସ୍ ଷ୍ଟୋନ୍ ଟୁଲ୍ସ, ମାନେ ସେତେବେଳେ ଯେଉଁ ଷ୍ଟୋନ୍ ଟୁଲ୍ସ ଥିଲା ପଲିସ୍ ହେଇକି ଥିଲା, ମାନେ ଦେଖିବାକୁ ସୁନ୍ଦର ଥିଲା, ଚିକ୍କଣ ଥିଲା, ସେଥିପାଇଁ ତାକୁ କୁହାଗଲା ନିଓଲିଥିକ୍। ତ ପୁଣି ଆମେ ଆସିଲେ ପାଲେଓଲିଥିକ୍ ପିରିୟଡ଼ ବା ଓଲ୍ଡ ଷ୍ଟୋନ୍। ମୁଁ ଆପଣଙ୍କୁ କହିଛି ପାଲେଓ ମିନ୍ସ କ'ଣ ନା ଓଲ୍ଡ, ଲିଥିକ୍ ମିନ୍ସ ଷ୍ଟୋନ୍, ସେଥିପାଇଁ ତାକୁ ପାଲେଓଲିଥିକ୍ ପିରିୟଡ଼ ବୋଲି କୁହାଯାଉଛି। Paleolithic period is divided into three category. ଗୋଟେ ହେଲା ଲୋୟର ବା ଆର୍ଲି ପାଲେଓଲିଥିକ୍, ସେକେଣ୍ଡ ହେଲା ମିଡିଲ୍ ପାଲେଓଲିଥିକ୍, ଥର୍ଡ଼ ହେଲା ଅପର ପାଲେଓଲିଥିକ୍। ଲୋୟର ବା ଆର୍ଲି ପାଲେଓଲିଥିକ୍ର ଟାଇମ୍ ପିରିୟଡ଼ ହେଉଛି 5 lakhs BC to 50,000 BC ପର୍ଯ୍ୟନ୍ତ, ଯେଉଁଟାକି ଆଇସ୍ ଏଜ୍ ବୋଲି କୁହାଯାଏ। ଆଉ କ'ଣ କ'ଣ ସବୁ ଟୁଲ୍ସ ୟୁଜ୍ ହେଉଥିଲା? Cleavers and hand axes were used. ସେ ସମୟରେ ଏଇସବୁ ମାନେ ପଥରରେ ଏସବୁ ଜିନିଷ ତିଆରି କରିକି ସେମାନେ ୟୁଜ୍ କରୁଥିଲେ। ଆଉ ଇଣ୍ଡିଆରେ କ'ଣ କ'ଣ ଜାଗାରେ ସେଇଟା ଆମେ ଜାଣିଛନ୍ତି, ମାନେ ତା'ର ଭଗ୍ନାବଶେଷ ମିଳିଛି? ପାଲେଓଲିଥିକ୍ର ଆର୍ଲି ପାଲେଓଲିଥିକ୍ ସାଇଟ୍ ସବୁ କ'ଣ କ'ଣ ଅଛି ନା ସୋନ୍ ଭ୍ୟାଲି, ଯେଉଁଟାକି ପଞ୍ଜାବରେ ଅଛି, ବେଲନ ଭ୍ୟାଲି, ଯେଉଁଟାକି ୟୁପିରେ ଅଛି, ଯେଉଁଠାରୁ ବେଲନ ଭ୍ୟାଲିରୁ ଆମକୁ କ'ଣ ମିଳିଛି ନା ରକ୍ ସେଲ୍ଟର ଆଉ କେଭ୍ ମିଳିଛି। ବୋରି, ଯେଉଁଟାକି ମହାରାଷ୍ଟ୍ରରେ ଅଛି, ସେଟା ହେଲା ସବୁଠାରୁ ପୁରୁଣା ବା ଆର୍ଲିଏଷ୍ଟ ପାଲେଓଲିଥିକ୍ ସାଇଟ୍ ବୋଲି କୁହାଯାଉଛି। ଡିଡୱାନା ରାଜସ୍ଥାନର, ସେଠାରେ ମଧ୍ୟ ମିଳିଛି ୟାର ଭଗ୍ନାବଶେଷ ଆର୍ଲି ପାଲେଓଲିଥିକ୍ର। ତାପରେ ହୁନାସାଗି ବା ହୁଙ୍ଗସି, ଯେଉଁଟାକି କର୍ଣ୍ଣାଟକର, ପହଲଗାମ ଜାମ୍ମୁ କାଶ୍ମୀରର, ପାଟନା ସରି ପାଟନେ ମହାରାଷ୍ଟ୍ରର, ଯେଉଁଟାକି ଓଷ୍ଟ୍ରିଚର ଏଭିଡେନ୍ସ ମିଳିଛି ସେ ଜାଗାରୁ। ତା ଥିଲା ମିଡିଲ୍ ପାଲେଓଲିଥିକ୍, ତା ଟାଇମ୍ ପିରିୟଡ଼ ହେଉଛି 50,000 BC to 40,000 BC. Main occupation କ'ଣ ସେ ସମୟରେ ଲୋକଙ୍କର? ହଣ୍ଟିଂ ଆଣ୍ଡ ଗ୍ୟାଦରିଂ। ଆଉ ଟାଇମ୍ ସାଇଟ୍ ସବୁ କେଉଁଠି କେଉଁଠି ଅଛି ନା ଆଟିରାମପାକ୍କମ ତାମିଲନାଡ଼ୁ, ଯେଉଁଟାକି ଯେଉଁଠୁ ଆନିମଲ୍ ମାନଙ୍କର ଫୁଟପ୍ରିଣ୍ଟ ମିଳିଛି। ଦେନ୍ ଆସିଲା ଅପର ପାଲେଓଲିଥିକ୍। ୟାର ଟାଇମ୍ ପିରିୟଡ଼ ହେଉଛି 40,000 BC to 10,000 BC. BC means before Christ. 40,000 BC to 10,000 BC considered to the last phase of the Pleistocene. Pleistocene ମୁଁ ଆପଣଙ୍କୁ କହିଛି କ'ଣ, ପ୍ଲେଇଷ୍ଟୋସିନ୍ କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ବୁଝେଇଥିଲି। ପ୍ଲେଇଷ୍ଟୋସିନ୍ ହେଲା ଆମ ଯେଉଁ ଆଇସ୍ ଏଜ୍, ତାକୁ କୁହାଯାଉଥିଲା ପ୍ଲେଇଷ୍ଟୋସିନ୍। ପ୍ଲେଇଷ୍ଟୋସିନ୍ ହେଲା ଆଇସ୍ ଏଜ୍। ତ ଏଇଟାକୁ ଅପର ପାଲେଓଲିଥିକ୍ ପିରିୟଡ଼ଟାକୁ ଆମର କୁହାଗଲା ଲାଷ୍ଟ ଫେଜ୍ ଅଫ୍ ପ୍ଲେଇଷ୍ଟୋସିନ୍ ବା ଆଇସ୍ ଏଜ୍ର ଲାଷ୍ଟ ଏଜ୍। ସେତେବେଳେ ମେ ବି ଟିକେ ଟେମ୍ପରେଚର ବଢ଼ିଥିବ ଆମର ପୃଥିବୀରେ, ଆସ୍ତେ ଆସ୍ତେ ଅଲଗା ଗଛପତ୍ର ଜୀବଜନ୍ତୁ ଦେଖା ଦେଇଥିବେ ଆଉ ସେ ଯେଉଁ ଆଇସ୍ ଏଜ୍ଟା ଆସ୍ତେ ଆସ୍ତେ ସରିଯାଇଥିବ।
ତ ଟୁଲ୍ସ କ'ଣ କ'ଣ ମିଳିଛି ନା blade and burins were used। ସେତେବେଳେ ବହୁତ ବ୍ଲେଡ୍ ମିନ୍ସ ମାନେ ଛୋଟ ଛୋଟ ଯନ୍ତ୍ର ସବୁ ସେତେବେଳେ ଟୁଲ୍ସ ଗୁଡ଼ାକ ସେତେବେଳେ ମିଳିଥିଲା। ଆଉ କେଉଁ କେଉଁ ସାଇଟ୍ରୁ ମିଳିଛି ନା ମଧ୍ୟପ୍ରଦେଶର ଭୀମବେଟକା, ଇନାମଗାଁଓ ଆଣ୍ଡ ନଭାସା ଅଫ୍ ମହାରାଷ୍ଟ୍ର, ମହାରାଷ୍ଟ୍ରର ଇନାମଗାଁଓ ଆଉ ନଭାସା, ଆଉ ଡିଡୱାନା ଯେଉଁଟାକି ରାଜସ୍ଥାନରେ ଅଛି। ଏଥିରୁ ଅପର ପାଲେଲିଥିକ୍ର ମଧ୍ୟ ଭଗ୍ନାବଶେଷ ମିଳିଛି। କିଛି ଦେଖିଦେବା ପାଲେଲିଥିକ୍ ପିରିୟଡ଼ର କିଛି କି ପଏଣ୍ଟସ୍। କ'ଣ କ'ଣ କି ପଏଣ୍ଟସ୍ ଅଛି? କୁର୍ନୁଲ କେଭ୍, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଯେଉଁ କୁର୍ନୁଲ କେଭ୍ ଅଛି, ସେଥିରୁ କିଛି ଆସ୍ ମିଳିଛି ଯେଉଁଟାକି ପାଲେଲିଥିକ୍ ପିରିୟଡ଼ର। ଆଉ ଆଲମୋରା, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଆଲମୋରା ଠାରୁ କ'ଣ କ'ଣ ମିଳିଛି? ଲଖିଦିଆର କେଭ୍ ପେଣ୍ଟିଂ। ଏଠି ଗୋଟେ କେଭ୍ ପେଣ୍ଟିଂ, ଲଖଦିଆର କେଭ୍ ପେଣ୍ଟିଂ ଗୋଟେ ମିଳିଛି। ଭୀମବେଟକାରୁ କ'ଣ ମିଳିଛି? ଭୀମବେଟକା ଯେଉଁ କେଭ୍ ଅଛି, ସେଠାରେ ଇଣ୍ଡିଆର ଓଲ୍ଡେଷ୍ଟ ପେଣ୍ଟିଂ ମିଳିଛି। V.S. Wakankar, the father of Indian rock art, discovered Bhimbetka rock cave in 1957. ଏଇଟା ଇମ୍ପୋର୍ଟାଣ୍ଟ ରହିଛି ଯେ ଭୀମବେଟକା ରକ୍ କେଭ୍କୁ କିଏ ଇନଭେଣ୍ଟ କରିଥିଲେ ବା ଡିସ୍କଭର କରିଥିଲେ? ସେ ହେଲେ ଭି.ଏସ୍. ୱାକାଙ୍କର, ଯାହାକୁ father of Indian rock art ବୋଲି ମଧ୍ୟ କୁହାଯାଏ। କେବେ କରିଥିଲେ ନା 1957ରେ। ପୁଣି ଆସିଲା ଆଉ ଗୋଟେ question, Archibald Campbell Carlyle was the first to discover rock painting in Suhagi Ghat, UP, India. ଇଣ୍ଡିଆର ସୁହାଗୀ ଘାଟର, ଇଣ୍ଡିଆରେ ୟୁପିର ସୁହାଗୀ ଘାଟରେ ଆର୍କିବାଲ୍ଡ କ୍ୟାମ୍ବେଲ କାର୍ଲାଇଲ୍ ହେଲେ ପ୍ରଥମ ବ୍ୟକ୍ତି ଯିଏକି ରକ୍ ପେଣ୍ଟିଂକୁ ଡିସ୍କଭର କରିଥିଲେ। କେବେ ନା 1867ରୁ 68 ମଧ୍ୟରେ। The skull of Homo erectus was found in Hathmora. ହାତମୋରା ଠାରେ ହୋମୋ ଇରେକ୍ଟସ୍ ମାନଙ୍କର, ହୋମୋ ଇରେକ୍ଟସ୍ କ'ଣ ନା ଯେଉଁ ମଣିଷମାନଙ୍କର ଯେଉଁ ଆମେ ଜାଣିଛନ୍ତି, ଆମେ ଛୋଟବେଳୁ ପଢ଼ିଛନ୍ତି, ମଣିଷ ପ୍ରଥମେ କ'ଣ ଥିଲେ? ଯେଉଁ ଇଏ ଟାଇପ୍ ମଣିଷ ଯେଉଁ ଚେଞ୍ଜେସ୍ ହେଇଛି ସବୁ ଟାଇମ୍ ପିରିୟଡ଼ ଅନୁସାରେ, ତ ସେଟାରୁ ଗୋଟିଏ ହେଲା ହୋମୋ ଇରେକ୍ଟସ୍। ହୋମୋ ଇରେକ୍ଟସ୍ ମାନଙ୍କର ସ୍କଲ୍ ମିଳିଛି ଯେଉଁଟା ହାତମୋରାର ଏମ୍ପି ଠାରୁ, ଯେଉଁଟାକି ନର୍ମଦା ରିଭର ନିକଟରେ ଅଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ୟା ପରେ ନେକ୍ସଟରେ ଆମେ ପାଲେଲିଥିକ୍ ପିରିୟଡ଼ ପରେ ଆଣିବା ମେସୋଲିଥିକ୍, ଦେନ୍ ନିଓଲିଥିକ୍, ଏମିତି ଆଣିବା। ତ ବର୍ତ୍ତମାନ ପାଇଁ କିନ୍ତୁ ଭିଡ଼ିଓଟି ଏତିକି।